ଗଞ୍ଜେଇ ଚୋରା ଚାଲାଣ ଯାଞ୍ଚ କରିବା ପାଇଁ ଅପେକ୍ଷା କରିଥିବା କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଲା 23 ଗୋଟି ସୁନା ବିସ୍କୁଟ ଏବଂ 1 କୋଟି 22 ଲକ୍ଷ ଟଙ୍କା। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀମାନେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବା ପାଇଁ ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀ ଛକ ନିକଟରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଧରାପଡ଼ିଛି ସୁନା ଚାଲାଣ ର୍ୟାକେଟ୍। ବ୍ରହ୍ମପୁର ସହରରେ ଘଟିଛି ଏଭଳି କିଛି ଘଟଣା। ସୂଚନା ଅନୁଯାୟୀ, ବ୍ରହ୍ମପୁର ଅବକାରୀ ଗୁଇନ୍ଦା ଇନ୍ସପେକ୍ଟର ହୃଦୟାନନ୍ଦ ସାମନ୍ତ ଏବଂ ତାଙ୍କ ଟିମ୍ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଯାଞ୍ଚ କରୁଥିଲେ। ଏଭଳି ସମୟରେ ମହାରାଷ୍ଟ୍ର ନମ୍ବର ରହିଥିବା ଏକ ଗାଡ଼ି ସେହି ରାସ୍ତା ଦେଇ ଯାଇଥିଲା। ଅଧିକାରୀମାନେ ସନ୍ଦେହରେ କାରକୁ ଅଟକାଇବା ପରେ ଯାଞ୍ଚ କରାଯାଇଥିବା ପରେ କାର୍ ଭିତରୁ କିଛି ପରିବା ବ୍ୟାଗ୍ ମିଳିଥିଲା। ପରିବା ବ୍ୟାଗ୍ରେ ପୁଳା ପୁଳା ଟଙ୍କା ବିଡ଼ା ଜବତ ହୋଇଥିଲା। ଏହା ସହିତ 23ଟି ସୁନା ବିସ୍କୁଟ ମଧ୍ୟ ଜବତ କରିଛନ୍ତି ଗୁଇନ୍ଦା ବିଭାଗ ଅଧିକାରୀ। ଏତେ ଟଙ୍କା ଦେଖି ଅବକାରୀ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାର୍ ମଧ୍ୟରେ ବସିଥିବା ବ୍ୟକ୍ତି ଜଣକ ନିଜକୁ ଭଗତ ଖୋଖେ ନାୟକ ଏବଂ ତାଙ୍କ ଘର ମହାରାଷ୍ଟ୍ରରେ ବୋଲି ପରିଚୟ ଦେଇଥିଲେ। ଏନେଇ ଅବକାରୀ ବିଭାଗ ବୈଦ୍ୟନାଥପୁର ଥାନାକୁ ସୂଚନା ଦେବା ପରେ ପୋଲିସ ଉକ୍ତ ଟଙ୍କା ଜବତ କରିବା ସହିତ ଭରତଙ୍କୁ ଥାନାକୁ ଆଣିଥିଲେ। ବ୍ୟାଗ୍ ଭିତରୁ 1 କୋଟି 22 ଲକ୍ଷ 50 ହଜାର ଟଙ୍କା ମିଳିଥିଲା। ତାଙ୍କୁ ପଚରାଉଚରା ବେଳେ ସେ ମହାରାଷ୍ଟ୍ରରୁ ସୁନା ଆଣି ବ୍ରହ୍ମପୁରରେ ବିକ୍ରି କରୁଥିବା ପୋଲିସକୁ କହିଛନ୍ତି। ଭରତଙ୍କଠାରୁ ସୂଚନା ପାଇ ପୋଲିସ କେତେକ ସୁନା ଦୋକାନୀ ପାଖକୁ ଯାଇ 23ଟି ସୁନା ବିସ୍କୁଟ ଥାନାକୁ ଆଣିଛି। ତେବେ ଘଟଣାର ତଦନ୍ତ ଚାଲିଥିବା ଯୋଗୁଁ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। ପୁରା ର୍ୟାକେଟକୁ ପର୍ଦ୍ଦାଫାଶ କରିବା ପରେ ସୂଚନା ଦିଆଯିବ ବୋଲି ପୋଲିସ କହିଛି। ମହାରାଷ୍ଟ୍ରର ଭରତଙ୍କ ସମେତ ବ୍ରହ୍ମପୁରର କେତେକ ସୁନା ବ୍ୟବସାୟୀଙ୍କୁ ଅଟକ ରଖି ଏନେଇ ପଚରାଉଚରା ଜାରି ରହିଛି। ଅନ୍ୟପଟେ ଟିକସ ଫାଙ୍କି ଚୋରାରେ ସୁନା କାରବାର ଚାଲିଥିବା ଯୋଗୁଁ ତଦନ୍ତରେ ଜିଏସ୍ଟି ଏବଂ ଅନ୍ୟ ବିଭାଗର ସାହାଯ୍ୟ ନେଇପାରେ ପୋଲିସ। ବ୍ରହ୍ମପୁର ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।